ଖରା ଯେ ମାନେ ପୁରା ନାଲି ମୁହଁ ମାଙ୍କଡ଼ ଆମେ ସବୁ ହେଇଗଲୁଣି ଦି ଜଣ ଯାକ।
ମୋର କେତେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଦିଲ ସେ ପିଙ୍କୁ ବହୁତ ବହୁତ ସ୍ୱାଗତ। Welcome to our channel ଦିଲ ସେ ପିଙ୍କୁ। ଚାଲନ୍ତୁ, ଆଜି ମୁଁ ଗୋଟେ ଜାଗାକୁ ଯାଉଛୁ ଆମେ ଦୁଇ ଜଣ ଯାକ ବୁଲିବା ପାଇଁ। ସାର୍ ମାନେ ସାର୍ କିଛି କିଣାକିଣି କରିବାକୁ ପ୍ଲାନିଂ କରି ଯାଉଛନ୍ତି। ଆଜି ଯେହେତୁ ୱିକେଣ୍ଡ ଅଛି, ଚାଲନ୍ତୁ ଆମେ କ'ଣ କ'ଣ ସବୁ ଶପିଂ କଲୁ ଆପଣମାନଙ୍କ ସହିତ ସେୟାର କରିବୁ। Let's start. Uncle G ବି ଗାଡ଼ି ସାଇଡ୍ କରି ରଖିଦେଲେ। ଗଣେଶଜୀଙ୍କୁ ଦେଖିବା, ବଡ଼ ଗଣେଶ ଏଠି ଅଛନ୍ତି ଆମର ସାମ୍ନାରେ। ଆମେ ଚାରିଟା ସପ୍ ବୁଲି ସାରିଲୁଣୁ ଯେ କି ତାଙ୍କ ଡ୍ରେସ୍ ନେବା ପାଇଁ, ଫିର୍ ବି ତାଙ୍କ ଚଏସ୍ରେ କେଉଁଠି ବି ମିଳୁନି। ଆଉ ଯେଉଁଠି ବି ତାଙ୍କ ଚଏସ୍ ବି ହେଉଛି, ସେଠି କିଛି ନା କିଛି ଡିଫେକ୍ଟ ଅଛି। ଡିଫେକ୍ଟ ମିନ୍ସ ମାନେ ଡ୍ରେସ୍ରେ ସେ ପକେଟ୍ ଖୋଜୁଛନ୍ତି, ବଟ୍ ଡ୍ରେସ୍ରେ ପକେଟ୍ ନଥିବ। କିନ୍ତୁ ଡ୍ରେସ୍ ବହୁତ ସୁନ୍ଦର, ବହୁତ ଭଲ ଭଲ କଲେକ୍ସନ୍ ଅଛି, କିନ୍ତୁ ଆମକୁ ହ୍ୱାଇଟ୍ ନେବାର ଅଛି, କିନ୍ତୁ ହ୍ୱାଇଟ୍ ହିଁ ନାହିଁ, ସବୁ ଜାଗାରେ ଆଭେଲେବୁଲ୍। ତାଙ୍କର ଜଣେ ଷ୍ଟାଫ୍ ଆମକୁ କହିଲେ ଯେ ଆପଣ ଏସ୍ପ୍ଲାନେଟ୍ ପଳାନ୍ତୁ, ଆମର ସେଠି ଯେଉଁ ଅଛି ସପ୍ଟା, ସେଇ ସପ୍ରେ କାଲି ନୂଆ ଷ୍ଟକ୍ ଆସିଛି, ଆଜି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଫାଇନାଲି ଆମେ ସେଥିଲାଗି ଚାଲିଲୁ ଏସ୍ପ୍ଲାନେଟ୍। ମାନେ ଘରୁ ଆଜି ଯେତେବେଳେ ବାହାରିକି ମୁଁ ଆସିଲି, ମୁଁ ଭାବିଲି ଖରା ତ ଅଛି, କିନ୍ତୁ ଏତେ ବି ଖରା ନଥିବ ଯେ କି ବାହାରକୁ ଗଲେ ମାନେ ବହୁତ ମାନେ ଏବେ କାର୍ ଭିତରେ ଯାଇକି, ମାନେ ଗାଡ଼ି ଭିତରେ ରହିକି ବି ଫିର୍ ବି ଏତେ ଖରା ହେଉଛି, ମାନେ ଯେଉଁ କହନ୍ତିନି ପୁରା ମୁଣ୍ଡ କ'ଣ ହେଇଗଲାଣି ଏବେଠାରୁ। ଫିର୍ ବି 3ଟା 4ଟା ଆମେ ଗଲୁ ମଲ୍, ମାନେ ସୋରୁମ୍ ଗଲୁ ତାଙ୍କ ଡ୍ରେସ୍ ପାଇଁ। ଫିଲହାଲ କେଉଁଠି ବି ମିଳିଲାନି, କିନ୍ତୁ ଏବେ ପୁଣି ଯାଉଛୁ ଆମେ ଏସ୍ପ୍ଲାନେଟ୍। ଏସ୍ପ୍ଲାନେଟ୍ରେ ଯାଇକି ଦେଖିବୁ, ଯଦି ମାନେ ମିଳିଗଲା, ହୋପ୍ ତ ଅଛି ମିଳିଯିବ ବୋଲି, ଯଦି ମିଳିଗଲା ବହୁତ ବଢ଼ିଆ ହେବ, କାହିଁକିନା ଡ୍ରେସ୍ ନିହାତି ଜରୁରୀ ଅଛି, ନହେଲେ ଘରେ ଯେଉଁଗୁଡ଼ା ଅଛି ସେଇଆକୁ ବାଧ୍ୟ ହେଇକି ପିନ୍ଧିକି ଯିବାକୁ ପଡ଼ିବ। ଆଉ କାଲି ଗୋଟେ ତାଙ୍କର ଗୋଟେ କାମ ଅଛି, ତ ସେଥିଲାଗି ଗୋଟେ ଭଲ ଡ୍ରେସ୍ ଜରୁରୀ ଅଛି। ଦେଖିବା କ'ଣ ହେଉଛି। ସାର୍ ଯାଇଛନ୍ତି ଏଟିଏମ୍କୁ, ଏଟିଏମ୍ରୁ ଆସିଲେ ଜଣାପଡ଼ିବ। ଏତେ ଖରା, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ଯେ ମାନେ ସ୍ୱେଟିଂ ହେଇଗଲାଣି, ଆଉ ତା ସହିତ ପୁରା ରେଡ଼୍ ରେଡ଼୍ ଦେଖାଗଲାଣି ଫେସ୍। ଗରମ ମାନେ ଆଜି ପ୍ରବଳ ଗରମ ହେଉଛି, ମୁଣ୍ଡ ପୁରା କ'ଣ ହେଇଯାଉଛି ଯେମିତି। ମୁଁ ମନା କରୁଥିଲି ଏତେ ଖରାରେ ଯିବାନି, ସେକେଣ୍ଡ ହାଫ୍ ପରେ 3ଟା 4ଟା ବେଳକୁ ଯିବା ବୋଲି, ଫିର୍ ବି ସେ କହିଲେ ନାଇଁ ଏବେ ଯିବା। ଯିବେ ହଉ, ମୁଁ ଭାବୁଛି ଯେଉଁମାନେ ବାଇକ୍ ଫାଇକ୍ରେ ବୁଲୁଥିବେ, ସେମାନଙ୍କ ଅବସ୍ଥା କ'ଣ ହେଉଥିବ, ମାନେ I can not imagine. ଆମର ହେଉଛନ୍ତି ଏ ଯେଉଁ ସ୍ୱାମୀ ଜଣକ, ପୃଥିବୀରେ ହେଉଛନ୍ତି ସବୁଠାରୁ ୟୁନିକ୍ ଲୋକ, ଯିଏକି ମୋ ଭାଗ୍ୟରେ ଥିଲେ। କିନ୍ତୁ ଯେତେବେଳେ ମୁଁ ଯେଉଁ ଜିନିଷ ପାଇଁ କହିବି, ସେ ଫାଷ୍ଟ ନୋ କହିଦେବେ। ତାପରେ ଯେତେବେଳେ ମୁଁ ଠିକ୍ ଅଛି, ମୁଁ ରହିଗଲି ଚୁପ୍ ହେଇକି, ବାବୁ କ'ଣ କରିବେ ନା ସେତେବେଳେ କହିବେ, ଏଇଟା କର ନା, କର ନା, ଜୋର ଜବରଦସ୍ତି। ଏଇ ପିଲାଟାକୁ ଭଲସେ ଗୌରସେ ଦେଖନ୍ତୁ, ଗୌରସେ ଦେଖନ୍ତୁ ଏଇ ପିଲାକୁ, ଏ ପିଲାକୁ ଭଲସେ। ତୁମେ ସିଆଡ଼ୁ ଯାଇ ଚଲଉଛ, ମୁଁ କ'ଣ ଆଉ ତୁମକୁ ଯାଉଛି? ଏ ପିଲାକୁ ଭଲସେ ଦେଖନ୍ତୁ, ଭଲସେ।
ଗାଡ଼ି ଯାହାଟା 80 ସ୍ପିଡ୍।
80।
ଲାଗିଥିଲେ ତମେ।
ଫାଷ୍ଟ ତୁମେ ମାନେ ଆଜି ପର୍ଯ୍ୟନ୍ତ କେତେ ସବୁଠାରୁ ଅଧିକା ସ୍ପିଡ୍ କେତେ ନେଇଛ? 90 ସ୍ପିଡ୍ରେ ଗାଡ଼ି ଚଲେଇଲେଣି। ଯା ଭଲ, ଗୁଡ୍ ଜବ୍। କିନ୍ତୁ ଇଏ ମୋତେ ନିଶ୍ଚୟ, ମୁଁ ଯେଉଁଟା ତାକୁ କହିଲି ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଏବେ ମୁଁ ତାକୁ ଡିକ୍ଲେୟାର କରିବିନି, କିନ୍ତୁ ମୁଁ ଜାଣିଛି ଇଏ ମୋତେ ନିଶ୍ଚୟ ସେଇଟା ଜୋର ଜବରଦସ୍ତି କରି ପୁଣି ଶିଖେଇବେ, କାହିଁକିନା କରେଇବେ। ସବୁ ହିଣ୍ଟସ୍ ନହେଲେ ଦେଇଦେଲେ ଆପଣ ଜାଣିଯିବେ ସମସ୍ତେ। କିନ୍ତୁ ଇଏ ସବୁ ଜିନିଷ ମୋତେ ଫାଷ୍ଟ ନା କରନ୍ତି, ତାପରେ ପୁଣି ସବୁ ଜିନିଷ ପାଇଁ ସିଏ ହିଁ ମୋତେ ଆଗକୁ ନିଅନ୍ତି। ସବୁ ପଛରେ ହିଁ ତାଙ୍କର ମେନ୍ ହାତ ଅଛି। ଆଉ ତା ସହିତ ମୁଁ ଯେଉଁ ଜିନିଷଟା ନା କରିବି, ସେ ସେଇଟାକୁ ବି ହଁ କରନ୍ତି। ମୋର ଯେଉଁଟା ଇଚ୍ଛା ନଥାଏ ମୋତେ ଆଜି ବି ଆପଣମାନେ ଯାହା ବି ମୋତେ ଦେଖୁଛନ୍ତି, ଯାହା ମାନେ ମୁଁ ଯେମିତି ଗେଟଅପ୍ ହଉ, ଯାହା ବି ହଉ, ପୁରା ମ୍ୟୁଜିକ୍ ଚଲେଇଦେଲେ, ଯାହା ବି ଦେଖୁଛନ୍ତି, ସିଏ ନୁହଁ, ସବୁର କ୍ରେଡ଼ିଟ୍ ମୁଁ ଅଲ୍ ଟୋଟାଲ୍ କ୍ରେଡ଼ିଟ୍ ଦେବି ଏଇ ଯେଉଁ ୟୁନିକ୍ ପ୍ରାଣୀ ଦେଖୁଛନ୍ତି, ଏଇ ପ୍ରାଣୀକୁ ସବୁ କ୍ରେଡ଼ିଟ୍ ଦିଆହବ। ସତରେ ଏଇଟା ମାନେ ପୁରା 100 ଟୁ 100 ଟ୍ରୁ। ତାଙ୍କୁ ସବୁ କ୍ରେଡ଼ିଟ୍ ଦିଆହବ, ସବୁ କିଛି ପଛରେ ତାଙ୍କର ହାତ ଅଛି। ଚାଲନ୍ତୁ, ଆଉ ବେଶୀ ପକର ପକର ନ ହେଇକି ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ସ୍କାଏରେ ପୁରା ଯାଇକି କୋଉଠି ଯାଇ ପଲିଥିନ୍ ଉଡ଼ି ଉଡ଼ିକି ଯାଇକି ଏରୋପ୍ଲେନ୍ ପାଖରେ ପହଞ୍ଚିବ, ଯାହା ଜଣା ପଡ଼ିଲାଣି।
ଆଜି ଆପଣଙ୍କୁ କେମିତି ଲାଗୁଛି ଏତେ ଖରାରେ ବୁଲି ବୁଲିକି? ଆପଣଙ୍କ ମୁହଁ ପୁରା ନାଲି, ମୋ ମୁହଁ ବି ନାଲି, ଆମେ ଦୁଇ ଜଣ ପୁରା ନାଲି ମୁହାଁ ହେଇଯାଇଛେ। ମାର୍କେଟରୁ ଆସିଲା ପରେ ପରଟା ଆଉ ଆଳୁ ଭଜା ବନେଇ, କାହିଁକିନା ଇଜି ସେଇଟା, ବହୁତ ଜଲ୍ଦି ବନେଇ ହେଇଗଲା। ସେଇଟାକୁ ବନେଇକି ତାପରେ ଆମେ କ'ଣ କଲୁ ନା ଟିକେ ପେଟ ପୂଜା କରିଦେଲୁ। ପେଟ ପୂଜା କରିସାରିଲା ପରେ ଆମକୁ ଟିକେ ଶାନ୍ତି ଲାଗିଲା। ତାପରେ ମୋର ଆଉ ପେସେନ୍ସ ରହିଲାନି ଯେ କି ଖାଇବା ପୂର୍ବରୁ ଭିଡ଼ିଓ ସୁଟ୍ କରିବା ପାଇଁ। ମୁଁ ଆଗେ ପେଟ ପୂଜା କରିଦେଲି, ତାପରେ ଭିଡ଼ିଓଟାକୁ ସୁଟ୍ କଲି, ମାନେ ତା ମଝିରେ ଭିଡ଼ିଓ ସୁଟ୍ କଲି। ତା ଭିତରେ ବି ସାର୍ ତାଙ୍କର ଟିକେ ସମୟ ରେଷ୍ଟ ନେଇକି ପୁଣି ଉଠିକି ଅଫିସ୍ କାମରେ ଲାଗି ପଡ଼ିଲେ। ସେ ତାଙ୍କର ଅଫିସର କାମ କରୁଛନ୍ତି। ଆଜି ବାହାରେ ଏତେ ଖରା ଥିଲା ଯେ ଘରକୁ ଆସିଲା ପରେ ବି ଫେସ୍ ପୁରା ରେଡ଼୍ ରେଡ଼୍ ଦେଖାହେଉଛି ଆପଣମାନଙ୍କୁ। ଆଜି ବହୁତ ଖରା ଥିଲା ଯେ ଏବେ ଅଲରେଡ଼ି 5:45 ହେଲାଣି, ଫିର୍ ବି ବାହାରେ ଖରା ଏବେ ବି ଅଛି। ଗରମ ତ ବହୁତ ଜୋରେ ହେଉଛି। ତ ଆମେମାନେ ଖାଇବା କରିଦେଲୁ। ଖାଇବା କରିକି ସେ ତାଙ୍କର ରେଷ୍ଟ ନେଇକି ଟିକେ ଶୋଇଲେ, ଆଉ ମୁଁ ମୋର ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେଲି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ତା ସହିତ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାରଣ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେତେବେଳେ ଯାଏଁ ଅପେକ୍ଷା କରିଥାନ୍ତୁ। ବାଏ।